ଶୀତୁଆ ପାଗକୁ ଗରମ ପକୁଡ଼ି ଖାଇଲେ ପାଟିରୁ ନଯିବ ଛାଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ ପକୁଡ଼ି ଛାଣିଛି, ବନ୍ଧାକୋବି ପକୁଡ଼ି। ଏଥିରେ ମୁଁ କ'ଣ ମିଶାଇଛି କହିଦେଉଛି। ଦେଖନ୍ତୁ, ବନ୍ଧାକୋବି ପକୁଡ଼ିରେ ମୁଁ କ'ଣ ସବୁ ମିଶାଇଛି। ପ୍ରଥମେ ନେଇଛି ଟମାଟୋ, ତାପରେ ନେଇଛି ପିଆଜ, ତାପରେ ବନ୍ଧାକୋବି ତ ନେବେ, ତାପରେ ଲୁଣ, ଅଦା କଟା, କଞ୍ଚା ଲଙ୍କା ସବୁ ମିଶାଇକି ମାନେ ବେସନରେ ଗୋଳେଇବେ। ଗୋଳେଇ ସାରିଲା ପରେ ରିଫାଇନ୍ ତେଲରେ ଏମିତି ପକୁଡ଼ି ପରି ଛାଣିବେ। ଭାରି ସ୍ୱାଦିଷ୍ଟ ପକୁଡ଼ି ବନିଛି ବନ୍ଧାକୋବି ପକୁଡ଼ି। ଆଉ ଆପଣ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ଆପଣ ଚାହିଁଲେ ବେସନ ବଦଳରେ କେବଳ ଚାଉଳ ଗୁଣ୍ଡରେ ମଧ୍ୟ ଛାଣିପାରିବେ। ଆଉ କିନ୍ତୁ ସେଥିରେ ମାନେ ହଳଦିଆ କଲର୍ ଆସିବା ପାଇଁ, ଟିକେ ମାନେ ପକୁଡ଼ିର କଲର୍ ଆସିବା ପାଇଁ ଅଳ୍ପ ଟିକିଏ ଚିମୁଟେ ହଳଦୀ ପାଉଡ଼ର ମିଶାଇବାକୁ ପଡ଼ିବ, ଯଦି ଆପଣ ଚାଉଳ ଗୁଣ୍ଡରେ କରୁଛନ୍ତି। ମୁଁ ମଧ୍ୟ ଚାଉଳ ଗୁଣ୍ଡରେ କେବେ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସ୍ୱାଦିଷ୍ଟ ପକୁଡ଼ି। ଆଜିର ଏଇ ପକୁଡ଼ି ଜଳଖିଆ ହେଉଛି ଆଜି ସନ୍ଧ୍ୟାର। ଆଉ ଧନିଆ ଚଟଣି, ପିଆଜ, କଞ୍ଚା ଲଙ୍କା ଯଦି କିଏ ଖାଇବେ ଖାଇପାରିବେ ତା ସହିତ। ତା ସହିତ ମୁଁ ଆଣିଛି କଫି। Thank you.